ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ମୋ ପିଲାବେଳର। ମୁଁ ଛୋଟ ଥାଏ, ଥରେ ଆମ ଘରକୁ ବାପାଙ୍କ ସାଙ୍ଗ ଆସିଲେ। ମୁଁ ବାପାଙ୍କ ସାଙ୍ଗକୁ ଦେଖୁ ଦେଖୁ ଏମିତି ନମସ୍କାରଟେ କରିଦେଇ ପଳେଇଗଲି। ମୁଁ ଯେତେବେଳେ ଘରକୁ ଫେରିଲି, ବାପା ଭୀଷଣ ରାଗିଗଲେଣି। କହିଲେ, ଆରେ ସିଏ ମୋ ସାଙ୍ଗ, ତୋ ବାପାର ବୟସ ଯେତିକି ତାଙ୍କ ବୟସ ସେତିକି, ତାଙ୍କୁ କ'ଣ ଏମିତି ନମସ୍କାର କରିଦେଇ ପଳେଇଲୁ, ପ୍ରଣାମ ଜଣେଇ ପାରିଲୁନି? ମୁଁ କହିଲି, ମୋର ଭୁଲ ହେଇଯାଇଛି। ତ ତାପରେ ମୁଁ ଗାଁ ଛାଡ଼ିଲି, ଭୁବନେଶ୍ୱର ଆସିଲି। ଏଠି ଯେଉଁ ପଢ଼ିଲି, ମୋ ମନ ଭିତରେ ସେଇଟା ଆସିଲା ଯେ ସମସ୍ତଙ୍କୁ ସମ୍ମାନ ଜଣାଇବା ଉଚିତ। ତ ମୁଁ ସମସ୍ତଙ୍କୁ ସମ୍ମାନ ଜଣେଇଲି। ସେ ସମ୍ମାନଟା ଧୀରେ ଧୀରେ ମୁଁ ଅନୁଭବ କଲି ଯେ ବୋଧେ କିଛି ଲୋକ ଭାବିଲେ ଯେ ଏ ନାଇଁ, ୟାର ବୋଧେ ଓଜନ ନାହିଁ, ସେଥିପାଇଁ ଇଏ ସବୁବେଳେ ସମ୍ମାନ ଜଣାଉଛି। ଆଉ ମୁଁ ଏକଥା ଘରକୁ ଗଲି, ବାପାଙ୍କୁ କହିଲି। ମୁଁ, ବାପା, ଆପଣ ସିନା କହୁଥିଲେ ସମ୍ମାନ ଜଣାଇବା କଥା, ମୁଁ ଏମିତି ସମ୍ମାନ ଜଣେଇ ଯେ ଲୋକମାନେ ମୋତେ ଏମିତିଆ ଭାବିଲେ ଯେ ମୋର ଓଜନ ନାହିଁ ବୋଲି। କହିଲା, ତୁ ଭୁଲ କରିଛୁ, ଯିଏ ଯେତିକିର ତାକୁ ସେତିକି ସମ୍ମାନ ଜଣାଇବା ଉଚିତ। ଏଇଟା ମନେ ରଖିଥା, ଯିଏ ଯେତିକିର ଲୋକ ତାକୁ ସେତିକି ସମ୍ମାନ ଜଣାଇବା ଉଚିତ। କାରଣ ଯଦି ଅଧିକା ସମ୍ମାନ ଜଣେଇବୁ ତାହେଲେ ହୁଏତ ଭୁଲ ହେଇଯିବ। କାହିଁକି ନା ଆଜିକାଲି ଲୋକମାନେ ସମ୍ମାନ ଅପେକ୍ଷା ସ୍ୱାର୍ଥଟାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ସ୍ୱାର୍ଥ ଯଦି ସରିଗଲା, ସମ୍ମାନ ଦେବାକୁ ବି ଭୁଲି ଯାଉଛନ୍ତି। କଥାଟା ମୋ ମନକୁ ପାଇଲା। ମୁଁ ନିଶ୍ଚିତ ହେଲି ଯେ ନା, ଏଥର ସେମିତି ଧରିକି ଚାଲିବାକୁ ପଡ଼ିବ। ରହୁଛି ଆଜ୍ଞା, ନମସ୍କାର।